ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍‌କୁ ପ୍ରେସ୍ କରନ୍ତୁ।
ଏମାନେ ଆମକୁ ନଟରାଜ ପାଖକୁ ନେଇକି ଯାଉଛନ୍ତି।
ଆଚ୍ଛା ଆଚ୍ଛା।
ଇଏ ନଟରାଜ କିଏ ବା ସେ? ଚାଲ। ଆରେ ରାମ, ଆରେ ପହଁରିବାକୁ କଣ ଗଲୁଣି ସିଆଡ଼େ? ଆରେ ସିଆଡ଼େ ଯିବା ପରା ଆମେ।
ଏଇ
ଚାଲ।
ଆମ ଆଗରେ ପିକ୍ଚର ଏବେ ବି କ୍ଲିୟର ନାହିଁ କି ନଟରାଜନ କେତେ ଲୋକ ପଠେଇଛି। ଯଦି ସିଏ 2 ଜଣ ଲୋକ ପଠେଇଛି, ତାହେଲେ ସେ ଆଉ 2 ଜଣ କିଏ?
ହେଇପାରେ ସେମାନେ ତାଙ୍କ ଭଳି ଦେଖାଯାଉଛନ୍ତି। ଇଏ ବି ହେଇପାରେ ରଘୁନାଥ ଆଉ ନଟରାଜ ତାଙ୍କର ଫାଇଦା ଉଠାଉଛନ୍ତି। ଆଉ ଏମିତି ବି ହେଇପାରେ ସେମାନେ ଛୋଟ ମୋଟ ଚୋର ହେଇଥିବେ ଯେ ଏଇ କେସ୍ରେ ଫସିକି କିଛି ବଡ଼ ହାତ ମାରିବାକୁ ଚେଷ୍ଟା କରୁଥିବେ। ଏମିତି ହେଇପାରେ। ରାଞ୍ଚୋ, ରାଞ୍ଚୋ, କ'ଣ କରୁଛୁ ଏ? ଫାଇଲ୍ କାହିଁ ତଳେ ପକଉଛୁ? ଇନ୍ସପେକ୍ଟର ମୋତେ ଲାଗୁଛି କିଛି କହିବାକୁ ଚାହୁଁଛି। ଦେଖ ରାଞ୍ଚୋ, ଫାଇଲ୍ ଖରାପ ହେଇଯିବ, ଫାଇଲରେ ଦାଗ ଲାଗିଯିବ। ଏଟା ତ ବହୁତ ପୁରୁଣା ଫାଇଲ୍ ଅଛି। ରାମ ଆଉ ଶ୍ୟାମ, there is confusion. Yadav, ଟିକେ ଦେଖ, ଏ ଦୁଇ ଜଣଙ୍କ ମୁହଁ ଜନ୍ ଆଉ ଟମ୍ ସହିତ ମିଶୁଛି ନା? ଇ ରାମ ଆଉ ଶ୍ୟାମ କ୍ଲବ୍ ହାଉସ୍ ଏରିଆରେ ରୁହନ୍ତି। ସେଠି ଭିକ ମାଗନ୍ତି ଆଉ ଛୋଟ ମୋଟ ଚୋରି ବି କରନ୍ତି। ତମେ ଗୋଟେ କାମ କର, ତମେ କ୍ଲବ୍ ହାଉସ୍ ଏରିଆକୁ ଯାଅ ଆଉ ସେଠିକାର ୱାଚମ୍ୟାନ୍ ପାଖରୁ ୟା ବିଷୟରେ ବୁଝ। ହେଇପାରେ କିଛି ଖାସ୍ ଇନଫର୍ମେସନ୍ ମିଳିଯାଇପାରେ। Thank you Rancho, thank you very much.
Hello, କ'ଣ କ'ଣ? ୟା ରାଜା ବାବୁ, ଏବେ ଏବେ ଇନଫର୍ମେସନ ଆସିଛି ଯେ କାଲି ସକାଳ ଫ୍ଲାଇଟ୍ରେ ନଟରାଜନ ଇଣ୍ଡିଆ ଆସୁଛି।
ତମେ ଗୋଟେ କାମ କର, ଯେ ପର୍ଯ୍ୟନ୍ତ ମୁଁ ନ କହିଛି ସେ ପର୍ଯ୍ୟନ୍ତ ନଟରାଜକୁ ଏୟାରପୋର୍ଟରୁ ବାହାରକୁ ଆସିବାକୁ ଦବନି।
ମାନେ?
ମାନେ ଏଇଟା କି ଇନ୍ସପେକ୍ଟର, ନଟରାଜ ଏୟାରପୋର୍ଟରୁ ସିଧା ସେ ରଘୁନାଥ ଘରକୁ ଯିବ ଆଉ ସେଠିକି ଯାଇକି ନକଲି ରାମ ଆଉ ଶ୍ୟାମ ମାନେ ଜନ୍ ଆଉ ଟମ୍କୁ ବାହାର କରିବାକୁ ଚେଷ୍ଟା କରିବ। ତାପରେ ଆସିବ ଅସଲି ନଟରାଜ। That's my point.
Right.
ରାଜାବାବୁ, ନଟରାଜନ କଥାରେ ମୁଁ ଆପଣଙ୍କୁ ସହାୟତା କରିପାରିବି।
ବହୁତ ବଢ଼ିଆ। ତମଠାରୁ ଆଉ ଗୋଟେ ସାହାଯ୍ୟ ଆଶା କରୁଛି ମୁଁ।
କୁହ, ସେ କୋଉଟା?
ମୋତେ ନଟରାଜନର ଦୁବାଇର କିଛି ଆଡ୍ଡାର ଠିକଣା ଦରକାର।
ହଁ, ତାର ଦୁଇ ଚାରିଟା ଗୋଦାମ ଆଉ ଅଫିସର ଠିକଣା ମତେ ଜଣା ଅଛି।
ନମସ୍କାର ସାର୍।
ହଁ, ତମେ ୟାଙ୍କୁ ଜାଣିଛ?
ହଁ ସାର୍, ଏ ତ ଭିକାରୀ, ଗୋଟେ ଅନ୍ଧ ଆଉ ଗୋଟେ କାଲା।
ଆଉ କିଛି?
ହେଲେ ଆପଣ କାହିଁ ପଚାରୁଛନ୍ତି ସାର୍?
ଏଇଟା ଆମ ବସ୍ଙ୍କର ଅର୍ଡର ଅଛି।
ହେଲେ ଏମାନେ ତ ଭିତରେ ଅଛନ୍ତି ସାର୍।
ଭିତରେ?
ହଁ ସାର୍, ସେମାନଙ୍କର ବହୁତ ଡିମାଣ୍ଡ। ଏବେ ଗୋଟେ ଲୋକ ଆସିଥିଲା, ସେମାନଙ୍କୁ କାରରେ ବସିକି ନେଇକି ଗଲା। ଏବେ ଆପଣ ମତେ ବି ପଚାରୁଛନ୍ତି।
ତମେ ସେ ଦି ଜଣଙ୍କୁ ଦୂରରୁ ଦେଖିଲେ ଚିହ୍ନି ପାରିବ?
ହଁ ସାର୍, ଏମାନଙ୍କୁ ମୁଁ 10 ବର୍ଷ ହେଲାଣି ଜାଣିଛି। ଏମାନେ କିଛି ଗଣ୍ଡଗୋଳ କରିଛନ୍ତି କି ସାର୍?
ରାଜାବାବୁ, ରଘୁନାଥ ପୁରା ପ୍ରସ୍ତୁତ ହେଇକି ନଟରାଜନର ଅପେକ୍ଷା କରିଛି। କ୍ଲବ ହାଉସର ୱାଚମ୍ୟାନ କହୁଥିଲା କି ରାମ ଆଉ ଶ୍ୟାମ ସେଇଠି ଅଛନ୍ତି। ଆପଣ ଜଲ୍ଦି ଏଠିକି ଆସନ୍ତୁ। ମୁଁ ନଟରାଜନକୁ ଏୟାରପୋର୍ଟରେ ସମ୍ଭାଳୁଛି। Over and out.
Shyam, ତୁ ଗୁଳି ବର୍ଷାର ଶବ୍ଦ ଶୁଣିଲୁ?
ହଁ ରାମ, ଭଲରେ ଶୁଣିଲି ମୁଁ। ତୁ ଗୁଳିର ବର୍ଷା ଦେଖିପାରିଲୁ?
ହଁ ଶ୍ୟାମ, ଭଲ ଭାବରେ।
ଇଏ ଅନ୍ଧ ଆଉ କାଲାର ନାଟକ ଆଜି ଆମ ଜୀବନ ନେଇଥାନ୍ତା ରେ।
ହଁ ଶ୍ୟାମ, ତୁ ତ ସର୍ତ୍ତ ରଖିଥିଲୁ। ମୁଁ ତ ସେତେବେଳେ ସର୍ତ୍ତ ଭାଙ୍ଗିଥାନ୍ତି ଯେତେବେଳେ ହୀରା ଆମ ପାଖକୁ ଆସିଥିଲା। ହେଲେ କ'ଣ କରିବି, ତୁ ସର୍ତ୍ତ ରଖିଥିଲୁ।
ଆଉ ସର୍ତ୍ତ ବି ଏମିତି, ଯିଏ ପ୍ରଥମେ ଅନ୍ଧ ଆଉ କାଲାର ନାଟକ ଛାଡ଼ିଦବ ସିଏ ଆଉ ଜଣକୁ ଦିଲ୍ଲୀ ଦରବାରରେ ଖାଇବା ଖୁଆଇବ। ମତେ କଣ ଜଣାଥିଲା ରେ ଆମେ ଏମିତି ଏଠି ଫସିଯିବା ବୋଲି।
ହେଲେ ମୁଁ ଗୋଟିଏ କଥା ବୁଝିପାରୁନି, ଏମାନେ ଆମକୁ କାହିଁକି ଏଠି ଧରିକି ରଖିଛନ୍ତି?
ଏଇଥିପାଇଁ ଯେ ଇଏ ଯୋଉ ଦି ଜଣ ଟମ୍ ଆଉ ଜନ୍ ଆମ ଭଳିଆ ଦେଖାଯାଆନ୍ତି।
ୟା ମାନେ ସେମାନେ ଆମକୁ ମାରିକି ପୋଲିସ ଆଗରେ ପ୍ରମାଣ କରିଦେବେ କି ଟମ୍ ଆଉ ଜନ୍ ମରିଗଲେ, ଆଉ ସେମାନେ ଆରାମ କରିବେ ଆଉ ଆମେ କୁକୁର ଭଳିଆ ମରିବା।
ଲାଗୁଛି ଦି ଅଭିମନ୍ୟୁ ଚକ୍ରବ୍ୟୁହରେ ଫସିଗଲେ।
ଶ୍ୟାମ, ଅଭିମନ୍ୟୁ ଏକଲା ଥିଲା।
ନାଇଁ, ଯଦି ସିଏ ବି ଯାଆଁଳା ଭାଇ ହେଇଥାନ୍ତେ ତାହେଲେ ଦି ଜଣ ଯାକ ଚକ୍ରବ୍ୟୁହରେ ଫସିଥାନ୍ତେ।
ଆରେ ଶ୍ୟାମ, ଶ୍ୟାମ, ଏ ଝରକା ଖୋଲା ଅଛି, ଚାଲ ଆମେ ପଳେଇବା ଏଠୁ ଏବେ।
ହଁ,
ଚାଲ।
ଏଇ ଗୁଳିର ବର୍ଷା ହେଲାଣି।
ଆରେ ଇଏ ମାପ ତ ଏଇ ବଙ୍ଗଳା ଭଳିଆ ଲାଗୁଛି। ଏଇଟା କଣ ରାଜାର ଘର କି?
ଜନ୍, କୁହ ଟମ୍।
ହଁ,
ଆରେ ଆମେ ଏଇ ବଙ୍ଗଳାକୁ ଉଡ଼େଇବାକୁ ଆସିଛୁ। ଆମେ ଭିତରକୁ ଯିବା ଆଉ ଟାଇମ ବମ୍ ଲଗେଇ ଦବା, ରାଜା ପୁରା ଖଲାସ।
ଏକଦମ ଖଲାସ।
ଆମେ କେତେ ଜିନିୟସ ନା? ହେଲେ ପ୍ରଥମେ ହିଲଟା ଆଗ ପାର କରିବାକୁ ପଡିବ।
ହଁ, let's go.
ଚାଲ ଜଲ୍ଦି।
ଓଇ ଉଡ଼ି ବାବା,
ଏଇ, ଏଇ, କିଏ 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 ତମେ?
ଇୟା ସୌମତି କ୍ଲାଇଶୁମାଦିଲ ଉନ୍ତକଲିଗ୍ଲି ସୋପତିକ୍ସାଉଲିଲାଉ। ମତେ ଚିହ୍ନି ପାରିଲନି?
ନା, ହଁ, ଲାଗୁଛି ମୁଁ ତମକୁ ଆଗରୁ କୋଉଠି ଦେଖିଛି।
ଉଡ଼ି ବାବା ବାବା ବାବା,
ହଁ, ମନେ ପଡ଼ିଗଲା, ମିଷ୍ଟର ପାଇଟୁ ପଖେରା। ମନେ ଅଛି, ପୂର୍ବଦିନ ମୁଁ ଆପଣଙ୍କୁ ଦେଖିଥିଲି।
ଉଡ଼ି ବାବା ବାବା, ଉଇ ୱା ତାକୁଇୟା ସୁସୁଇୟା। ଜନି ଜନି ୟେସ୍ ପାପା।
ଜନି ଜନି ୟେସ୍ ପାପା। ଧନ୍ୟ ହେଇଗଲି। ଆପଣଙ୍କ ପାଦ କୋଉଠି?
ତଳେ।
ମୋର କି ଭାଗ୍ୟ!
ଉୟେଲା
ଜନି ଜନି ୟେସ୍ ପାପା, ପାପା, ପାପା।
ଉୟେଲା,
ମୁଁ ଆପଣଙ୍କ ସହିତ ଖାଲି ଫୋନରେ କଥା ହେଇଥିଲି, ଆଜି ପ୍ରଥମ ଥର ଆପଣଙ୍କ ଦର୍ଶନ ପାଇଛି।
ଉଇ ବାବା ବାବା ବାବା,
ଆରେ
ଗୋଟେ ମିନିଟ୍, ଫୋନରେ ତ ଏପର୍ଯ୍ୟନ୍ତ ଆପଣ ଇ ବାବା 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 ଏମିତି କହିନଥିଲେ।
ଉଇ ବାବା ବାବା। ଉଇ ସାପ ଲାଗଲି କୋଲ। ଏଠି ସାଙ୍ଗର କଥା କୁହନ୍ତି, ସେଠି ବନ୍ଧୁର କଥା କୁହନ୍ତି, ସେଠି ପ୍ରେମର କଥା କୁହନ୍ତି।
ୱାହ ୱାହ, ଧନ୍ୟ ହେଇଗଲି, ଧନ୍ୟ।
ଉଇ ବାବା ବାବା ବାବା,
ଆପଣଙ୍କ ପାଦ କୋଉଠି?
ତଳେ ଅଛି।
ଓ ହଁ, ମୁଁ ଭୁଲି ଯାଇଥିଲି।
ହଁ।
ଓହୋ ଓହୋ ଓହୋ
ଉଡ଼ି ବାବା ବାବା, ଓ କୁତ କୁତ ଲାଗୁଛି ବାବା, କୁତ କୁତ ଲାଗୁଛି, ଛାଡ଼ି ଦିଅ ଗୋଡ଼ ମୋର।
ଏବେ ମୋର ସେ ରାଜାକୁ ଆଉ ଜମା ଭୟ ନାହିଁ। ଚାଲନ୍ତୁ, ଭିତରକୁ ଚାଲନ୍ତୁ।
ଭିତରକୁ।
ମୋ କହିବାର ମାନେ କ୍ଲବ ହାଉସରେ।
ଉଇ ବାବା ବାବା, ଅବି ଅବି ଅବି।
ଖୁସାମତି। ହଁ ହଁ, ଚାଲନ୍ତୁ ବାବା।
ନଟରାଜ ଆସିଗଲା।
ଏବେ ରଘୁନାଥ ଆମକୁ ନଟରାଜ ଜାଗାରେ ରଖିବ, ଆମ ମରିବା ତ ପରିଷ୍କାର ଦେଖାଯାଉଛି।
ଆମେ ତାଙ୍କ ଆଗକୁ ଟମ୍ ଆଉ ଜନ୍ ହେଇକିରି ଯିବା, ଆଉ ସୁଯୋଗ ଦେଖିକି ପଳେଇବା ସେଠୁ।
କଣ? ଆରେ ସେ ଟମ୍ ଆଉ ଜନ୍ ଆଗକୁ ଆସିଗଲେ ତ?
ନୋ ପ୍ରୋବ୍ଲେମ, ତାକୁ ଇଏ ରାମ ଆଉ ଶ୍ୟାମ ଭାବିବେ।
ଆଇଡିଆ ଖରାପ ନୁହେଁ ଶ୍ୟାମ।
ନୋ, ଜନ୍ ଆଉ ଟମ୍।
ଟମ୍, ୟା।
ୟେସ୍।
ଟମ୍,
କହ ଜନ୍।
ଏବେ ବମ୍ର ଧମକାରେ ପୁରା ବଙ୍ଗଳା ଫାଟିଯିବ। ହଁ ହଁ,
ଏଇଟା ସେଇ ବମ୍ ନା ଯୋଉଟା ଆମ ଭିତରେ ଲଗେଇଥିଲେ?
ୟେସ୍।
ମାଙ୍କଡ଼ କଣ କରୁଛି ୟାକୁ ନେଇକି?
ହଁ,
ଏ ମାଙ୍କଡ଼, ଏ ବମ୍ ଫୋପାଡ଼ି ଦେ, ନହେଲେ ବମ୍ ଫାଟିଯିବ ଆଉ ତୁ ମରିଯିବୁ ରେ। ଏ ମାଙ୍କଡ଼, ବମ୍ ଫୋପାଡ଼ି ଦେ, ସେଟା ଖେଳିବା ଜିନିଷ ନୁହଁ। ଏ ଏ ଏ ଓହୋ,
ଓ ମାଇ ଗଡ୍, ଇଏ ତ କନେକ୍ସନ ଖୋଲିଦେଲା। ଏବେ ଆମେ ଆଉ ଥରେ ଟ୍ରାଏ କରିବା। ଯଦି ରାଜା ନ ମର୍ତ୍ତି ତାହେଲେ ନଟରାଜ ରାଗି ଜାତି।
ଓ ୟେସ୍, ଚାଲ।
ଉଇ ହସିନ ନସିବା, ଉଇ ଅବା ବାବା, ଉଇ ଉଇ ଉଇ, ଏ ଲୋକଟାର କଣ ହେଇଛି?
ଇଏ ହଉଛି ହୀରା, ଗଦ୍ଦାର ବାହାରିଲା। ହୀରାର ହାର ଚୋରି କରିକି ପଳାଉଥିଲା। ଏଥିପାଇଁ ମୁଁ ତାକୁ ସବୁ ଘଣ୍ଟା ପରେ 4 ଘଣ୍ଟା ବେହୋସ ହବାର ଦଣ୍ଡ ଦେଇଛି।
ଉଇ ଅବା ବାବା। ଆରେ ରଘୁନାଥ, ତମ ପାଖରେ ଏମିତି ଆଉ କେତେ ହୀରା ଅଛି?
ବାସ୍, ଆଉ ଗୋଟେ ହିଁ ଅଛି, ମୋତି।
ଗୋଟେ ମୋତି? ହେଲେ ମୋତି କଣ ହେଇଥାଏ? ଉଇ,
ତାର ନାଁ ଅଛି, ମାନେ ତା ନାଁ ମୋତି।
ସେ କୁଆଡେ ଯାଇଛି ଏବେ?
ସେ ତ ମୋନାକୁ ଉଠେଇବାକୁ ଯାଇଛି ଆଉ ଥରେ।
ମୋନା, ମୋନା, ଉଇ ମୋନା,
ହଁ, କାଇ ତମକୁ ମୋନା ଦରକାର?
ଉଇ ଅବା ବାବା, ମୋନା ଏପର୍ଯ୍ୟନ୍ତ ଏଇଠିକି ଆସିନି।
ଆସିଯିବ, ଆସିଯିବ। ମୁଁ ଆପଣଙ୍କୁ ମୋନା ଆଉ ଏ ହୀରାର ହାର ଏକା ସହିତ ଦେବି।
ହଉ ଠିକ ଅଛି ରଘୁନାଥ, ଏବେ କୁହ ଆମର ଲୋକ କୋଉଠି ଅଛନ୍ତି?
ହଁ, ମନେ ପଡ଼ିଲା ଗୋଟେ କଥା। ସତ ସତ କୁହ, ଆପଣ 2 ଜଣ ଲୋକ ପଠେଇଥିଲେ ନା 4 ଜଣ ଲୋକ ପଠେଇଥିଲେ?
ଉଇ ରଘୁନାଥ, ତମେ ମୋ ଆଖିରେ ଆଖି ମିଶେଇକି ଦେଖ, ସେ 4 ଜଣ ଲୋକ ପଠେଇଥିଲି ମୁଁ।
କଣ?
ଉଇ, ତମେ ଏତେ ଜୋରେ ଚିଲଉଛ କଣ? ଉଇ ଜନ୍ ପଠେଇଥିଲି, ଟମ୍ ପଠେଇଥିଲି, ଶ୍ୟାମ ପଠେଇଥିଲି, ରାମ ପଠେଇଥିଲି।
ହେଲେ ଆପଣ ମତେ ଫୋନରେ ଖାଲି 2 ଜଣ ଲୋକ ପଠେଇଛନ୍ତି କହିଥିଲେ।
ଉଇ ରଘୁନାଥ, ଉଇ ଅବା ବିବା, ସେ ଆମର ଟପ୍ ସିକ୍ରେଟ। ମୁଁ କିଛି କରେ କିଛି କରେ। ମୁଁ ଦିଟା ଲୋକ ପଠେଇଥିଲି, ହେଲେ ତାଙ୍କ ଉପରେ ନଜର ରଖିବାକୁ ଆଉ ଦିଟା ଲୋକ ପଠେଇ ଦେଇଛି।
ୱାହ ୱାହ, ଧନ୍ୟ ହେଇଗଲି, ଧନ୍ୟ ହେଇଗଲି। ଆପଣଙ୍କ ପାଦ କାଇଁ?
ନୋ,
ଠିକ ଅଛି। ଏଇ ଏଇ, କିଏ ଅଛ ସେଠି? ରାମ ଆଉ ଶ୍ୟାମକୁ ନେଇକି ଆସ। ନାଇଁ, ଏଠି ତ କେହି ନାହାନ୍ତି। ଲାଗୁଛି ମତେ ହିଁ ଯିବାକୁ ପଡ଼ିବ।
ଆଉ ଗୋଟେ ମିନିଟ୍ ରଘୁନାଥ, ଯିବା ପୂର୍ବରୁ ଆମର ସିଗାରେଟଟା ଟିକେ ଜଳେଇ ଦେଇକି ଯାଅ।
କଣ? ନିଅ।
ଏ ମାଙ୍କଡ଼, ଆରେ ଇଏ କଣ କରୁଛୁ? ଆରେ ସେଟା ବମ୍ ବା, ଫୋପାଡ଼ି ଦେ, ଫୋପାଡ଼ି ଦେ। ଆରେ ଫାଟିଯିବ ବା। ଆରେ ଇଏ କଣ? ଆରେ ଆମ ଉପରୁ କଣ ଫୋପାଡ଼ି ଦେଲା ଇଏ? ଫାଟିବ ଯଦି ଆମେ ମରିଯିବା। ଏ ମାଙ୍କଡ଼, ଇଏ ଆରେ ଇଏ କଣ? ହେ ମରିଯିବା ଆମେ, କଣ କରିବା?
ଆରେ ଇଏ ତ ଆରେ ଏ ବମ୍ ବମ୍ ବମ୍, ଆରେ ଇଏ ତ ବମ୍ ଫୁଟିଯିବ।
ଏ ବମ୍, ଆରେ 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 ଇଏ ମାଙ୍କଡ଼ ନୁହଁ, ରାଞ୍ଚୋ ରେ, ରାଞ୍ଚୋ ଇଏ।
ଆରେ ଏ ତ କୁଆଡ଼େ ହେଇଗଲା?
ଆ ଆରେ ଇଏ ରାଞ୍ଚୋ ଆମକୁ କାମୁଡୁଛି ରେ, ମାରିଦବ ଇଏ।
ଆମେ ଫେରିବାକୁ ଚାହୁଁଛୁ, ଆମକୁ ବଞ୍ଚାଅ, ବଞ୍ଚାଅ।
ହବିବା, ଚେସ୍। ଉଇ ହବା ହବିବା। ଆଚ୍ଛା ରଘୁନାଥ, ଏ ଦି ଜଣ କିଏ?
ଇଏ ତ ରାମ ଆଉ ଶ୍ୟାମ। ଜନ୍ ଆଉ ଟମ୍ ତ ରାଜାକୁ ମାରିବାକୁ ଯାଇଛନ୍ତି।
ନାଇଁ ନଟରାଜ ବାବୁ, ମୁଁ ଜନ୍।
ଆଉ ମୁଁ ଟମ୍।
ଯଦି ଇଏ ଟମ୍ ଆଉ ଜନ୍, ତାହେଲେ ରାମ ଆଉ ଶ୍ୟାମ ରାଜାକୁ ମାରିବାକୁ ଯାଇଛନ୍ତି। Total confusion.
ଉଇ ରଘୁନାଥ, ଏମିତି ଛୋଟ ଛୋଟ କଥାରେ ଏମିତି ପିଲାମାନଙ୍କ ଉପରେ ରାଗନ୍ତିନି, ଭୁଲ ହୋଇଥାଏ। ତମେ ଏବେ ସେଠିକି ଯାଅ, ମୋ ପାଇଁ ଗୋଟେ ଛୋଟ ପ୍ୟାକ୍ ବନେଇକି ଆଣ, ଜଲ୍ଦି ଯାଅ।
ଦିଅନ୍ତୁ ଦିଅନ୍ତୁ।
ସେ ପର୍ଯ୍ୟନ୍ତ ମୁଁ ଏକା ସାଙ୍ଗରେ ଗୁପ୍ତ ଗୁପ ହଉଛି, ଯାଅ। ଉଇ ଅସ୍ତା ମଲାକି ୟା ମଲାକୁଲସୁ ୟା ସୁତୁ, ତମେ ଏତେ ଡରୁଛ କଣ ପାଇଁ? ତମେ ରାମ ଆଉ ଶ୍ୟାମ ନା?
ଆମକୁ ଛାଡ଼ିଦିଅ, ଆମେ ଆପଣଙ୍କର କଣ ବିଗାଡ଼ିଛୁ?
ଦେଖି ଆରବି ଡନ୍ ବାବୁ, ଆମେ ତ ଭିକାରୀ ଗୁଡାକ, ଏଥିପାଇଁ ଅନ୍ଧ ଆଉ କାଲାର ନାଟକ କରୁ, ଆମକୁ ଅଧିକା ଭିକ ମିଳିବ ବୋଲି।
ଦେଖନ୍ତୁ, ଆପଣଙ୍କ ଲୋକର ମୁହଁ ଆମ ଭଳିଆ, ଏଥିରେ ଆମର କଣ ବା ଦୋଷ ଅଛି?
ଉଇ ବାବି ବା ଉଇ ବାବି, ତା ମାନେ ତମେ ଦୁଇ ଜଣ ଜମ୍ ଟମ୍ ନୁହେଁ, ନୁହେଁ ନା? ତାହେଲେ ତମ ଦି ଜଣକୁ ମୁଁ ଏବେ ନେଇକି ପଳେଇବି।
କଣ?
ଚିଲାଉନି ଜମା, ମୁଁ ହଉଛି ରାଜା।
ସେ ରାଞ୍ଚୁ ଆଉ ରାଜା।
ହଁ ସେଇ, ମୁଁ ଯେମିତି ତମମାନଙ୍କୁ କହିବି ତମେ ସେମିତି କରିବ, ଆଉ ତାପରେ ଖସି ପାରିବ। ଓକେ, ଠିକ ଅଛି? ତମେ ଦି ଜଣ ବୁଝିପାରିଲ ତ?
କଣ କଥାବାର୍ତ୍ତା ଚାଲିଛି ନଟରାଜନ ବାବୁ?
ଠିକ ଅଛି, ଓକେ। ଉଇଆ ବାବା, ମୁଁ ଏ ଦୁଇ ଜଣକୁ ଆମ ଟପ୍ ସିକ୍ରେଟ କହୁଛି, ମୋନାକୁ ଆଗକୁ କେମିତି ନେଇକି ଯିବୁ ସେଇଟା କହୁଛି। ଆରେ ରଘୁନାଥ, ତମେ ନିଜ ବିଷୟରେ ଆମକୁ କିଛି ତ କହିନ।
କହୁଛି କହୁଛି। ମୋର ଚାରିଟା ଗୋଦାମ ଅଛି। ବଙ୍ଗଳା ପାଖରେ ଗୋଟେ ଗାଁ ଅଛି, ଭୂପୁରୀ।
ବେଲପୁରୀ?
ଭେଲପୁରୀ ନୁହଁ, ଭୂପୁରୀ। ଏସବୁ ଗୋଦାମ ମୋର ସେଇଠି ଅଛି। ସବୁ ସ୍ମଗଲିଂର ମାଲ ମୁଁ ସେଇଠି ଲୁଚେଇକି ରଖିଛି। ସୁନା, ଚାନ୍ଦି, ହୀରା, ସବୁ ମାଲ ମୁଁ ସେଇଠି ଲୁଚେଇକି ରଖେ। ସବୁ ମାଲ, ସବୁ ଯେତେ ମାଲ ଦେଖିବେ ସବୁ ସେଇଠି ଅଛି।
ରଘୁ, ଏ ରଘୁ,
ଏ କିଏ?
ରଘୁ, ଚାଲେ।
ଏଇ କିଏ ତମେ? ମୋର ଏବେ ନଟରାଜନ ବାବୁଙ୍କ ସହିତ ମିଟିଂ ଚାଲିଛି।
ନଟରାଜ ମୁଁ।
ଜାଳା? ଏ ନଟରାଜନ ବି ଜାଳା।
ନଟରାଜନ ମୁଁ ମୋନାକୁ ନେବାକୁ ଆସିଛି। ତୋ ମୋନା ଡାର୍ଲିଂ ନୁହେଁ ସାର୍। ଆରେ ଇଏ ମୋ ମୋନା ଡାର୍ଲିଂ, ଆଉ ମୁଁ ୟାକୁ ବାହା ହେବି, ଠିକ ନା ମୋନା ମ୍ୟାଡାମ?
ଚାଲ ହଟ, ବହୁତ ହେଇଗଲା ତୋ ନାଟକ।
ଡାର୍ଲିଂ, ଇଏ ଏସବୁ କ'ଣ କହୁଛି? ହଁ,
ମୋତି, ଲାଜ ଲାଗୁନି ତତେ? ଗୋଟେ ସ୍ତ୍ରୀ ଲୋକଠୁ ମାଡ଼ ଖାଉଛୁ? ମୋନା ମ୍ୟାଡମ, ଏବେ ଆପଣ ହିଁ କୁହନ୍ତୁ, ଏମାନଙ୍କ ଭିତରୁ ଅସଲି ନଟରାଜନ କିଏ?
ଅସଲି ନଟରାଜନ ସେ।
ଆରେ ମୋନା, ଇଏ ତୁ କ'ଣ କହୁଛୁ?
ନଟରାଜନ ବାବୁ, ତମ ଲୋକମାନଙ୍କୁ କୁହ ୟା ଉପରେ ଆଟାକ୍ କରିବେ।
ରାମଶ୍ୟାମ, ଧର ତାକୁ।
ଆମେ
ଆମେ
ଦେବି ଦେବି ତତେ। ମୋନା ମ୍ୟାଡମକୁ ଛାଡ଼, ଛାଡ଼। ଆରେ ମୋନା, ଏ ମୋନା,
ଏ ଖବରଦାର ରଘୁନାଥ, ଧର ଏଇଟା।
ହଁ।
ମୁଁ ହଉଛି ପ୍ରାଇଭେଟ ଡ଼ିଟେକ୍ଟିଭ ରାଜା। ଇନ୍ସପେକ୍ଟର, ଆରେଷ୍ଟ ହିମ୍। ମନେ ଅଛି ଇନ୍ସପେକ୍ଟର, ଦିନେ ମୁଁ ତମକୁ କହିଥିଲି ମୂର୍ଖ ରଘୁନାଥକୁ ମୁଁ ଯେତେବେଳେ ଚାହିଁବି ଗିରଫ କରିପାରିବି। ହେଲେ ମୁଁ ଅଣ୍ଡରୱାର୍ଲଡର ସେ ବଡ଼ ମାଛକୁ ଗିରଫ କରିବାକୁ ଚାହୁଁଥିଲି, ଯାହା ସାହସରେ ରଘୁନାଥ ଏଠିକାର ଅଣ୍ଡରୱାର୍ଲଡର କିଙ୍ଗ ହେବାକୁ ଚାହୁଁଛି। ଏଥିପାଇଁ ମୁଁ ଏସବୁ ନାଟକ କଲି, ବୁଝିଗଲ ତ? ଏବେ ଯାଅ, ଯାଇକି ଜେଲ ଚକି ପେଶ, ନେଇଯାଅ ଏମାନଙ୍କୁ।
ମୋତି, ଫଲୋ ମି।
ଏ ମୋନା, ତତେ ଦେଖିନେବି, ଦେଖିନେବି ତତେ।
ଅନ୍ତ ଖରାପର ଖରାପ। ଦେଖିଲ ମୋନା, ଏମିତିକା ଲୋକଙ୍କ ସହିତ ସାଙ୍ଗ ହେଲେ କ'ଣ ଫଳ ମିଳେ? ଅପରାଧ କଲେ ଅପରାଧମାନଙ୍କ ସହିତ ଅପରାଧ ହେବାକୁ ପଡ଼ିଥାଏ। ଆଉ ତମେମାନେ ସୁସ୍ଥ ସବଳ ଭଲ ହଟ୍ଟାକଟା ହେଇଛ, ଚାହିଁଲେ ଆଣ୍ଠୁ ମାରିକି ମାଟିରୁ ପାଣି ବାହାର କରିପାରିବ, ତ ପଇସା କମି ପାରିବନି।
ଦିଅନ୍ତୁ ଦିଅନ୍ତୁ, ଆମେ ହେଲୁ ଇଣ୍ଟରନ୍ୟାସନାଲ ଭିକାରୀ, ଜନ୍ ଆଉ ଟମ୍, ଦୁବାଇରୁ ଆସିଛୁ। ଆମକୁ ଯିଏ ଗୋଟିଏ ଟଙ୍କା ଦବ,
ଆମେ ତମକୁ ଦାନରେ ଦୁବାଇରୁ 1 କିଲୋ ସୁନା ଦବୁ। ହଁ, ଦିଅ ଦିଅ।